ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି। ଆଜି ଆମେ ଡିଜିଟାଲ ୱେରେ ଯେଉଁ ଆନ୍ସର୍ ରାଇଟିଂ କ୍ଲାସ୍ଟା କରିବା, ଅଲରେଡ଼ି ମୁଁ ତିନିଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛି, ମାନେ ଏନଭାରମେଣ୍ଟ, ନ୍ୟାଚୁରାଲ୍ ଏନଭାରମେଣ୍ଟରେ। ତ ମୁଁ ଡିଜିଟାଲ କ୍ଲାସ୍ରେ ଆପଣଙ୍କୁ ବୁଝେଇ ଦେଉଛି ଯାହା ମୁଁ ଡିସ୍କସନ୍ କରିଛି। ପ୍ରଥମ କଥା ହେଲା, ମୁଁ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲି। କୋଶ୍ଚିନ୍ ଥିଲା discuss Regulating Act 1773। ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, କିନ୍ତୁ ମୁଁ ଆପଣଙ୍କୁ ବତେଇବି 5 ମାର୍କସ୍ ପାଇଁ ବା 10 ମାର୍କସ୍ ପାଇଁ କେମିତି ଲେଖିବାକୁ ପଡ଼ିବକୁ ଜାଣିବା ଜରୁରୀ। ଦେଖନ୍ତୁ, ଇଏ ଯେଉଁ 5 ମାର୍କସ୍ ବା 10 ମାର୍କସ୍ ପାଇଁ ଯେଉଁ ଅଛି, କେମିତି ଲେଖିବେ, ତାକୁ ବୁଲେଟ୍ ପଏଣ୍ଟସ୍ କରିକି ଲେଖିବେ। ଦେଖନ୍ତୁ, ଆମେ ରେଗୁଲେଟିଂ ଆକ୍ଟ ପଢ଼ି ସାରିଛନ୍ତି ଅଲରେଡ଼ି, ମୁଁ କ୍ଲାସ୍ କରିସାରିଛି। ତ ଏ 5 ମାର୍କସ୍ ପାଇଁ, 10 ମାର୍କସ୍ ପାଇଁ କେମିତି ଲେଖିବେ? ପ୍ରଥମ କଥା ହେଉଛି, ଗୋଟେ ପଏଣ୍ଟ ଲେଖିପାରିବେ ଯେ ଏ ରେଗୁଲେଟିଂ ଆକ୍ଟର ମାନେ କ'ଣ ଆଗ ବୁଝନ୍ତୁ। ବେସିକ୍ ଜାଣିଲେ ଲେଖିପାରିବେ। ରେଗୁଲେଟିଂ ଆକ୍ଟ ମାନେ ହେଉଛି ଏହା, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, East India Company, this was the act which regulated for the first time the affairs of East India Company. East India କମ୍ପାନୀର ଆଫେୟାର୍ସକୁ ରେଗୁଲେଟ୍ କରିଥିଲା, ତେଣୁ ୟାର ନାଁ ହେଉଛି ରେଗୁଲେଟିଂ ଆକ୍ଟ। ତ ପ୍ରଥମ କଥା ଆପଣ ଗୋଟେ ପଏଣ୍ଟ କରିପାରିବେ, it was, ମୁଁ ଆରାମସେ ବୁଝାଉଛି ଦେଖନ୍ତୁ, it was the first act, ପୁରା କ୍ୱେଶ୍ଚନ୍ କେମିତି ଲେଖା ହେବ କହୁଛି। It was first act to regulate, ଏକ ନମ୍ବର ପଏଣ୍ଟ ଏଇଟା ଭାବନ୍ତୁ, to regulate the affairs of East India Company. ଇଏ ପ୍ରଥମ ପଏଣ୍ଟ ଗୋଟେ ହେଲା କି ନାହିଁ ନିଜେ କୁହନ୍ତୁ। ପ୍ରଥମ ପଏଣ୍ଟ ହେଲା। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଆମେ ଯିବା, କ'ଣ ଲେଖିବା? ସେକେଣ୍ଡ ପଏଣ୍ଟ ହେଉଛି, ମାନେ ଏ ଆକ୍ଟରେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ହେଲେ? ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଲେ, ତାଙ୍କ ନାଁ ହେଉଛି Warren Hastings. Warren Hastings. Simply you can write, Warren Hastings became Governor General of Bengal. ୟା ପୂର୍ବରୁ ଗଭର୍ଣ୍ଣର ଖାଲି ରହୁଥିଲା ପୋଷ୍ଟଟା, ଗଭର୍ଣ୍ଣର ବୋଲି ପୋଷ୍ଟ ଥିଲା, କିନ୍ତୁ ଏବେ 1773 ଆକ୍ଟରେ କ'ଣ ହେଲା? ରେଗୁଲେଟିଂ ଆକ୍ଟରେ Governor General of Bengal post create କରାଗଲା ଏବଂ ପ୍ରଥମ ଥର ପାଇଁ ୱାରେନ୍ ହେଷ୍ଟିଙ୍ଗସ୍ ଏ ପୋଷ୍ଟ ପାଇଲେ। ଠିକ୍ ଅଛି। ତାପରେ 3 ନମ୍ବର ପଏଣ୍ଟକୁ ଯିବା, ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟେଡ଼। ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟେଡ଼, ଆରାମସେ ଲେଖିବେ ତାକୁ। Centralization started under this act. ଆଉ ଗୋଟେ ପଏଣ୍ଟ ବି ଏବେ ଡିସ୍କସନ୍ କରିବା। ଆଉ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା ଯେ ସୁପ୍ରିମକୋର୍ଟ କାଲକାଟାରେ ଏଷ୍ଟାବ୍ଲିଶ ହେଲା। ଆରାମସେ ଆପଣ ଲେଖିପାରିବେ, Supreme Court was established in Calcutta, ଯାହାକୁ ସେତେବେଳେ ମାନେ ଆପଣ ଏବେ କୋଲକାତା ବୋଲି କହୁଛନ୍ତି, କୋଲକାତା ବି ଲେଖିପାରିବେ, ରାଇଟ୍? 5 ନମ୍ବର ପଏଣ୍ଟରେ ଆପଣ ଲେଖିପାରିବେ, ଏ ଯେଉଁ ରେଗୁଲେଟିଂ ଆକ୍ଟ କ'ଣ କଲା ନା, ଏ ରେଗୁଲେଟିଂ ଆକ୍ଟ କରପ୍ସନକୁ ପ୍ରୋହିବିଟ୍ କଲା। କ'ଣ କଲା? କରପ୍ସନକୁ ପ୍ରୋହିବିଟ୍ କଲା। ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ କରପ୍ସନ୍ ପ୍ରବଳ ଥିଲା, so it prohibited corruption. ଆପଣ ଲେଖିପାରିବେ ଇଟ୍ ପ୍ରୋହିବିଟେଡ୍, ପ୍ରୋହିବିଟେଡ୍ ମାନେ ବନ୍ଦ କରିବା ପାଇଁ ଚେଷ୍ଟା କଲା। It prohibited corruption, bribe, gifts, ଏସବୁ ଜିନିଷକୁ ବନ୍ଦ କଲା। ବୁଝିପାରିଲେ କଥାଟା କ'ଣ? ପାଞ୍ଚଟା ପଏଣ୍ଟ ଆରାମସେ ଯଦି ଲେଖିବେ, ଆପଣଙ୍କର ଗ୍ୟାରେଣ୍ଟେଡ଼, ମୁଁ ଆପଣଙ୍କୁ କହୁଛି, 5ରୁ 4 ମାର୍କସ୍ ଦେବ। ଆଉ ଯେଉଁମାନେ ଲେଖିକିରି ମୋତେ ପଠାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲେଖିକିରି ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଟେଲିଗ୍ରାମ ନମ୍ବରଟା ମନେ ରଖନ୍ତୁ, 9937221122। ଏଇଟା ଟେଲିଗ୍ରାମ ନମ୍ବରଟା, ବୁଝିହେଉଛି? ଟେଲିଗ୍ରାମ ନମ୍ବରରେ ଆପଣ ପଠାଇ ପାରିବେ। ଆଉ ଆମର ଚ୍ୟାନେଲ୍ ଯେଉଁ ଅଛି, ଏବେ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ସେ ଚ୍ୟାନେଲ୍ ଆମର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଜଏନ୍ କରିପାରିବେ ପୁରା ଅପଡ଼େଟ୍ସ ପାଇଁ। ମୁଁ ଆଜି ଗୋଟେ କୋଶ୍ଚିନ୍ ଡିଜିଟାଲ ବୋର୍ଡ଼ରେ ବୁଝେଇଲି। ଆପଣ ନେକ୍ସଟ କୋଶ୍ଚିନ୍ ପୁଣି ନେକ୍ସଟ ଭିଡ଼ିଓରେ ଇଏ କରିବେ। ଏଇଟା ପଲିଟିରେ ମୁଁ ଗୋଟେ କୋଶ୍ଚିନ୍ କଲି। ଆମର ସବୁ ଭିଡ଼ିଓ ବନାଯିବ, କିଛି ବ୍ୟସ୍ତ ହେବାର ନାହିଁ। Thank you for watching and thank you, wish you all the best. Thank you very much.